ଅନୁଗୋଳରେ 18ତମ ସୂର୍-ତାଲ୍ ଉତ୍ସବର ଉଦଯାପନୀ ଉତ୍ସବ ପାଳିତ। ଅନୁଗୋଳ ଜିଲ୍ଲା ସଭାଘର ପରିସରରେ 4 ଦିନ ଧରି ଆୟୋଜିତ ହୋଇଥିବା 18ତମ ସୂର୍-ତାଲ୍ ସାଂସ୍କୃତିକ ଉତ୍ସବ 2019 ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ରଜକିଶୋର ପ୍ରଧାନ, ନାଲକୋ ନିର୍ବାହୀ ନିର୍ଦ୍ଦେଶକ ମନସା ପ୍ରସାଦ ମିଶ୍ର, ରାଜ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ମୀନକେତନ ଅମାନ୍ତ, ଓଡ଼ିଶୀ ମୋଟରର ବିଷ୍ଣୁଚରଣ ପ୍ରଧାନ, ଜ୍ୟୋତିପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି ଉତ୍ସବକୁ ଉପଭୋଗ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। 4 ଦିନ ଧରି ଆୟୋଜିତ ହୋଇଥିବା ଏହି ଉତ୍ସବରେ ଏକକ ଓଡ଼ିଶୀ ନୃତ୍ୟ, ଦଳଗତ ଲଘୁ ନୃତ୍ୟ, କୌତୁକ ବେଶ, ଲଘୁ ଯନ୍ତ୍ର ସଙ୍ଗୀତ, ଏକକ ଲଘୁ ନୃତ୍ୟ, ଚିତ୍ରାଙ୍କନ ଏବଂ ଲଘୁ କଣ୍ଠ ସଙ୍ଗୀତ ଆଦି ପ୍ରତିଯୋଗିତା ବରିଷ୍ଠ ଏବଂ କନିଷ୍ଠ ବିଭାଗ ଅନୁସାରେ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।